ଆସନ୍ତା 29ରୁ ଆରମ୍ଭ ହେବାକୁ ଥିବା ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଆରମ୍ଭ ହୋଇ ଏପ୍ରିଲ 29 ତାରିଖ, ଅର୍ଥାତ୍ ଠିକ୍ ମାସକ ପାଇଁ ଧାର୍ଯ୍ୟ ହୋଇ ଶେଷ ହେବାର ଯୋଜନା ରହିଛି। ସୋମବାର ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପଜିଲ୍ଲାପାଳ ଦିଗନ୍ତ ରାଉତରାୟଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଏହାକୁ ଚୂଡ଼ାନ୍ତ କରାଯାଇଛି। ଏଥିସହ ବୈଠକରେ ବିଭିନ୍ନ ବିଭାଗୀୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ଯାତ୍ରା ଆୟୋଜନ ଦୃଷ୍ଟିରୁ ପ୍ରସ୍ତୁତି ନେଇ ଆଲୋଚନା କରିଥିଲେ। ଯାତ୍ରା କିଭଳି ସୁରୁଖୁରୁରେ ହେବ, ବିଭିନ୍ନ ବିଭାଗ ନିଜ ଦାୟିତ୍ୱ କିଭଳି ତୁଲାଇବେ, ସେ ନେଇ ଆଲୋଚନା କରିଥିଲେ। ଅଗ୍ନିଶମ ବିଭାଗ, ପୋଲିସ ଓ ଟ୍ରାଫିକ, ସ୍ୱାସ୍ଥ୍ୟ ବିଭାଗ, ପିଏମସି, ପିଏଚଡି, ସାଉଥକୋ ଆଦି ବିଭାଗର ଅଧିକାରୀ ସମସ୍ତଙ୍କ ସହଯୋଗ ଲୋଡ଼ିଥିଲେ ଯାତ୍ରା ମୁଖ୍ୟ ଆୟୋଜକ ତଥା ଦୁର୍ଗା ପ୍ରସାଦ ଦେଶୀ ବେହେରା। ବୈଠକରେ ହୋଇଥିବା ଆଲୋଚନା ମୁତାବକ ଯାତ୍ରା ସ୍ଥଳ ନିକଟରେ 10ଟି ସ୍ଥାନରେ ସିସିଟିଭି ଲଗାଯିବ। ଯାତ୍ରାର ପ୍ରଥମାର୍ଦ୍ଧ ସୁଦ୍ଧା ନିର୍ବାଚନୀ ମାହୋଲ କାରଣରୁ ଆଇନ ଶୃଙ୍ଖଳା ତଥା ସୁରକ୍ଷା କର୍ମୀ ମୁତୟନକୁ ଏକ ପ୍ରସଙ୍ଗ ଭାବେ ବିବେଚନା କରାଯାଉଛି। ତେବେ ଉଭୟ ଦିଗକୁ ବିଚାରକୁ ନେଇ ପୋଲିସ ମୁତୟନ ହେବ ବୋଲି କହିଛନ୍ତି ଉପଜିଲ୍ଲାପାଳ।